ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଛୋଟ ମୋର ଗାଁଟି। ଛୋଟ ମୋର ଗାଁଟିର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ବୁଝିପାରୁଛ ପିଲାମାନେ? ଛୋଟ ମୋର ଗାଁଟି, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ଜାଣିଛ ପିଲାମାନେ? ଏଠାରେ କବି ଗୋଟେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚାଲ ଆମେ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପଢ଼ିବା। ଦେଖ ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ମାଟିରେ ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ସେ ମହୁରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଏଠାରେ କବି କ'ଣ କହିଲେ ଦେଖ, କିପରି ଭାବରେ ବର୍ଣ୍ଣନା କରିଛନ୍ତି ନା ତାଙ୍କ ଗାଁ ବିଷୟରେ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଗାଁ ହେଉଛି ଅତି ଛୋଟ। ବୁଝା ପଡ଼ୁଛି ପିଲାମାନେ? ଭୂଗୋଳ ପୋଥିରେ ତାଙ୍କ ଗାଁର ନାମ ନଥିଲେ ମଧ୍ୟ ସେଇ ଗାଁ ତାଙ୍କ ପାଇଁ ସ୍ୱର୍ଗପୁର ଅଟେ। ସେଇ ଗାଁ ହିଁ ତାଙ୍କ ପାଇଁ ସବୁକିଛି ଅଟେ, ଏଠାରେ କବି ବର୍ଣ୍ଣନା କରିଛନ୍ତି। କ'ଣ କହିଲେ ଦେଖ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ମାଟିରେ ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଷଠି ଘର କ'ଣ ପିଲାମାନେ ଜାଣିଛ ନା? ଯେତେବେଳେ ଗୋଟେ ଶିଶୁ ଜନ୍ମ ହୁଏ, ତାର ଯେଉଁ 6 ଦିନ ଯାଏ, 6 ଦିନ ପରେ ସେ ଯେଉଁ ଘରେ ଜନ୍ମ ହୋଇଥାଏ, ତାହାରି କାନ୍ଥରେ ସେ ମାଟିରେ କଉଡ଼ି ରଖିକି ଯେଉଁ ଘର ତିଆରି କରାଯାଇଥାଏ, ତାକୁ କୁହାଯାଏ ଷଠି ଘର। ଆଉ ସେଠାରେ ଷଠି ମାଙ୍କ ପୂଜା କରାଯାଏ। ତ ଏଠାରେ କବି କ'ଣ କହିଛନ୍ତି? ଭୂଗୋଳ ପୋଥିରେ ତାଙ୍କର ନାଁ ନଥାଉ, କାହାର? ତାଙ୍କ ଗାଁର ନାଁ ନଥାଉ, ତଥାପି ସେଇ ଗାଁ ତାଙ୍କ ପାଇଁ ସ୍ୱର୍ଗପୁର ଅଟେ। କାହିଁକି? କାହିଁକିନା ସେଇ ଗାଁରେ ତାଙ୍କ ଷଠି ଘର ଅଛି, ସେଇ ଗାଁରେ ତାଙ୍କର ଏନ୍ତୁଡ଼ିଶାଳ ଅଛି। ବୁଝା ପଡ଼ୁଛି ପିଲାମାନେ, ଏଠାରେ କବି କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ଜଳିବ ପୁଣି ସେଇଠି ସେ ମହୁରି ଚିତା ନିଆଁଟି। ଶେଷରେ ତାଙ୍କର ଚିତାଗ୍ନି କେଉଁଠି ଜଳିବ? ସେଇ ଗାଁରେ ହିଁ ତାଙ୍କ ଚିତାଗ୍ନି ଜଳିବ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଏହାପରେ କ'ଣ କହିଲେ ଦେଖ, ଜନମି ତାର ଏନ୍ତୁଡ଼ିଶାଳେ, ବୁଲିଛି କେତେ ତା ତୋଟାମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। କ'ଣ କହିଲେ? ସେଇଠି ମୋର ଜନ୍ମ। କେଉଁଠି ନା ତାଙ୍କ ଗାଁର ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳ ମାନେ କ'ଣ ପିଲାମାନେ? ଏନ୍ତୁଡ଼ିଶାଳ ମାନେ ହେଉଛି ଯେଉଁଠି ସେ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଘରେ ସେ ଜନ୍ମଗ୍ରହଣ କରିଛନ୍ତି ତାକୁ କୁହାଯାଏ ଏନ୍ତୁଡ଼ିଶାଳ। ତ ସେଇ ଗାଁରେ ହିଁ ତାଙ୍କର ଏନ୍ତୁଡ଼ିଶାଳ ଅଛି ଏବଂ ସେଇ ଗାଁର ସେ ବିଭିନ୍ନ ପ୍ରକାର ତୋଟା ମାଳ ବହୁତ ଜାଗାକୁ ସେ ବୁଲିଛନ୍ତି। ଆଉ ତାଙ୍କ ଶରୀର ଯେଉଁ ପାଞ୍ଚଟି ହାଡ଼କୁ ନେଇ ଗଠିତ ହୋଇଥାଏ, ସେଇ ପାଞ୍ଚଟି ହାଡ଼ ଶେଷରେ କେଉଁଠି ପାଉଁଶ ହେବ? ସେଇ ଗାଁରେ ତାଙ୍କର ପାଉଁଶ ହେବ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ କ'ଣ ବର୍ଣ୍ଣନା କଲେ? ଦେଖ ପିଲାମାନେ, ଏଠାରେ କବି କ'ଣ କହିଛନ୍ତି? ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନାଇଁ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। କ'ଣ କହିଲେ ଦେଖ, ସେଇ ଗାଁର ମାଟିରେ ଯେଉଁ ପାଣି ବହେ, ବୁଝା ପଡ଼ୁଛି ପିଲାମାନେ ନା? ସେଇ ଗାଁର ମାଟିରେ ଯେଉଁ ନଦୀ ବହିକି ଯାଏ, ସେଇ ନଦୀର ଜଳ ତାଙ୍କ ଶିରାରେ ରକ୍ତ ହୋଇକି ପ୍ରବାହିତ ହୁଏ ବୋଲି ଏଠାରେ କବି କହିଛନ୍ତି। ଏବଂ ଆଉ କ'ଣ କହିଲେ ଦେଖ, ନିଶ୍ୱାସ ମୋର ତାହାରି ବାୟୁ, ମାନେ ସେଇ ଗାଁର ବାୟୁ, ମାନେ ଯେଉଁ ପବନ ବାହିତ ହୋଇଯାଏ ସେଇ ବାୟୁ ତାଙ୍କ ଜୀବନର ନା ମାନେ ଡଙ୍ଗା, ଡଙ୍ଗାଟିକୁ ଚଲାଉଛି। ବୁଝା ପଡ଼ୁଛି? କବିଙ୍କର ଜୀବନର ନୌକା କିଏ ଚଲାଉଛି ନା ସେଇ ଗାଁରେ ପ୍ରବାହିତ ହେଉଥିବା ବାୟୁ। ବୁଝା ପଡ଼ିଲା ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ସେଇ ଗାଁରେ ପ୍ରବାହିତ ହେଉଥିବା ନଦୀର ଜଳ ତାଙ୍କ ଶିରାରେ କିପରି ପ୍ରବାହିତ ହେଉଛି? ରକ୍ତ ଭାବରେ। ଏବଂ ସେଇ ଗାଁରେ ପ୍ରବାହିତ ହେଉଥିବା ବାୟୁ କ'ଣ କରୁଛି ନା ତାଙ୍କ ଜୀବନର ଡଙ୍ଗାଟିକୁ ଚଲାଉଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଏହାପରେ ଦେଖ କ'ଣ କହିଛନ୍ତି, ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଉଷା ପାହାନ୍ତି। କ'ଣ କହିଛନ୍ତି ଦେଖ, ତାହାରି ଫୁଲ ଶାଗୁଆ ଲତା ମାନେ ସେଠାକାର ଫୁଲ ଶାଗୁଆ ଲତା କ'ଣ କରିଛନ୍ତି? ତାଙ୍କ କଣ୍ଠରେ କଥା ଦେଇଛନ୍ତି। କାହା କଣ୍ଠରେ? କବିଙ୍କ କଣ୍ଠରେ ଏଠାରେ କଥା ଦେଇଛନ୍ତି। ଏହାପରେ କ'ଣ କହିଛନ୍ତି ଦେଖ, ଆଖିରେ ଦେଲା ଚାହାଣୀ ନୂଆ। କିଏ ଦେଲା କବିଙ୍କର ଆଖିରେ ନୂଆ ଚାହାଣୀ ନା ଫଗୁଣ। ଫଗୁଣ ମାନେ ଫାଲ୍ଗୁନ ମାସ, ଉଷା ମାନେ ଭୋର ସକାଳର। ନା କବିଙ୍କ ଆଖିରେ ନୂଆ ଚାହାଣୀ କିଏ ଭରି ଦେଇଛି? ଫାଗୁଣ ମାସର ନୂଆ କ'ଣ ସକାଳର ସୌନ୍ଦର୍ଯ୍ୟ, ସକାଳର ଆଲୋକ ତାଙ୍କର ଆଖିରେ ନୂଆ ଚାହାଣୀ ଆଣିଦେଇଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ଏଠାରେ କ'ଣ କହିଲେ ପିଲାମାନେ କବି ନା କହିଛନ୍ତି ତାହାରି ଲଟା ତାହାରି ବଣ, ସେଥିରେ ଥିବା ବଣ ଲଟା ସବୁ କ'ଣ ନା ତା ଗାଈ ଗୋଠ ମୁରଲୀ ସ୍ୱନ। ସ୍ୱନ ମାନେ କ'ଣ? ଶବ୍ଦ। ମୁରଲୀ ମାନେ ବଂଶୀ। ସେଠାକାର ଲଟା ବଣ ବଂଶୀର ସ୍ୱର।
ଏସବୁ କ'ଣ ହୋଇଛି ନା ଏସବୁ ଯେଉଁ ବଣ ଲଟା, ବଂଶୀର ସ୍ୱର କବିଙ୍କ ଜୀବନର ଏକ ନୂଆ ଅଙ୍ଗ ପାଲଟି ଯାଇଛି। ଏକା ହିଁ ସାହା ଭରସା କିଏ? ଏଇସବୁ ହିଁ ତାଙ୍କ ସାହା ଭରସା ଅଟେ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ କ'ଣ କହିଲେ? ଦେଖ ପିଲାମାନେ, ଏଠାରେ ପୁଣି କବି କ'ଣ କହିଲେ? ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଇ ନୂଆ ରାହାଟି, ଛୋଟ ମୋର ଗାଁଟି। କ'ଣ କହିଲେ ନା କବିଙ୍କ ଗ୍ରାମରେ, ବୁଝା ପଡ଼ୁଛି ପିଲାମାନେ, ଗାଁରେ ତାଙ୍କ ଆଲୋକ ଯେତିକି ମନୋହର, ମାନେ ଯେତିକି ସୌନ୍ଦର୍ଯ୍ୟ, ତାଠାରୁ ଅଧିକ ସୌନ୍ଦର୍ଯ୍ୟ କ'ଣ ନା ଗାଁର ରାତ୍ରିର ଅନ୍ଧକାର। ବୁଝା ପଡ଼ୁଛି ପିଲାମାନେ, ଆଲୁଅ ଠାରୁ ଅନ୍ଧାର ମଧ୍ୟ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଅଟେ। ଆଉ ଏଇସବୁ ଜିନିଷ କବିଙ୍କ ଜୀବନର ପଥରେ ଏକ ନୂଆ ରାସ୍ତା ଫିଟେଇ ଦେଇଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏହାପରେ କ'ଣ କଲେ ଦେଖ, ଏସବୁ କଥା ଛବିଟି ପରି ପ୍ରବାସୀ ମନେ ଉଠଇ ଝଡ଼ି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ଆଉ ଏଇ ସବୁ କଥା କବି କେଉଁଠି ରହିଛନ୍ତି ନା ଦେଖ ପ୍ରବାସେ, ପ୍ରବାସ ମାନେ ବିଦେଶରେ। ଏଇ ସବୁ କଥା କବି ବିଦେଶରେ ରହିକି ସବୁ କଥା ଭାବିଲା ବେଳକୁ ତାଙ୍କ ମନ କ'ଣ ହେଉଛି? ଛଟପଟ ହୋଇଯାଉଛି ଏବଂ ପ୍ରତ୍ୟେକ ଛବି ତାଙ୍କ ଆଖି ଆଗରେ ନାଚି ଉଠୁଛି ଏବଂ ଇଚ୍ଛା ହେଉଛି ସତେ ଯେପରି ସେ ଗାଁକୁ ଯାଆନ୍ତେ ଏବଂ ଗାଁ ମାଟିରେ ଥରେ ମୁଣ୍ଡ ନୁଆଇଁ ପ୍ରଣତି ଜଣାନ୍ତେ। ବୁଝା ପଡ଼ୁଛି ପିଲାମାନେ, କବି ଏଠାରେ କିପରି ଭାବରେ ସବୁ ଜିନିଷକୁ ବର୍ଣ୍ଣନା କଲେ? ତ ପିଲାମାନେ, ଏବେ ଏ ବିଷୟଟିକୁ ତୁମେମାନେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ ନା ଏ ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ ଏବଂ ପ୍ଲେ ଷ୍ଟୋରରେ ଥିବା ଏଇ ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ ମୁଁ କ୍ଲିୟର କରିବି।